ଦେଖନ୍ତୁ, ଆଜି 9 ତାରିଖ, 9 ଡିସେମ୍ବର ହେଉଛନ୍ତି, ଇଏ ହେଉଛି ଆନ୍ତର୍ଜାତୀୟ ମାନବାଧିକାର କର୍ମୀ ଦିବସ, ଯାହାକୁ ୟୁଏନ୍ ପ୍ରଥମ ଥର ପାଇଁ 1998 ମସିହାରେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ଡେ ବୋଲିକି ଘୋଷଣା କଲା ଏବଂ ଆସନ୍ତାକାଲି ହେଉଛି ବିଶ୍ୱ ମାନବାଧିକାର ଦିବସ। ତେଣୁକରି ଇଏ ଆଜି ଦିନଟା ସବୁଠାରୁ ଯେକୌଣସି ମାନବାଧିକାର କର୍ମୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଯେଉଁ ମାନବାଧିକାର କର୍ମୀ ଆମେ ଯାହାକୁ କହୁଛେ, ସେ ସୂଚନା ଅଧିକାର କର୍ମୀ ହେଉ ବା ଗଣମାଧ୍ୟମର କର୍ମୀ ପ୍ରତିନିଧି ହୁଅନ୍ତୁ ବା ଦଳିତ human rights activist, tribal human rights ବା ଓମେନ୍ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ, ଯେଉଁମାନେ ବିଭିନ୍ନ ଅଧିକାର ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନେ ହେଉଛନ୍ତି ବହୁତ ସମୟରେ ସେମାନେ ତାଡ଼ନା ବା ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଦିନକୁ ଦିନ ଆପଣମାନେ ଜାଣନ୍ତି, ଏମାନେ ଆକ୍ରମଣ ବଢ଼ି ଚାଲିଛି। କାରଣ ଏମାନେ ଯେତେବେଳେ ପୀଡ଼ିତ ବା ନିଷ୍ପେଷିତ ଲୋକମାନଙ୍କର କଥା ସ୍ୱରକୁ ସେମାନେ ଉପର ସ୍ତରକୁ ନେଉଛନ୍ତି, ତାଙ୍କ ନ୍ୟାୟ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯେଉଁମାନେ ଏଥିରେ ହେଉଛି ପରପେଟ୍ରେଟର ଅଛନ୍ତି ବା ଆସାମୀ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଆକ୍ରୋଶ ମନୋଭାବ ନେଇକି ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ସରକାରଙ୍କୁ ଏ ଦିଗରେ ଯଥେଷ୍ଟ ଯତ୍ନବାନ ହେବା କଥା। ଆମେ ବହୁ ସମୟରେ ମାନବାଧିକାର କର୍ମୀମାନେ ଡିମାଣ୍ଡ କରୁଛୁ ବହୁ ବର୍ଷ ହେଲା ଯେ ଏଇ କର୍ମୀମାନଙ୍କର ସୁରକ୍ଷିତ ପାଇଁକି ଗୋଟେ ଆଇନ ପ୍ରଣୟନ କରାଯାଉ। ତା ଉପରେ ମଧ୍ୟ ସଂସଦରେ ଆଲୋଚନା ହେଇଛି, ହ୍ୱିସଲ୍ ବ୍ଲୋଅର୍ ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ତିଆରି ହେଇଛି, କିନ୍ତୁ ତାହା ଏବେ କୋଲ୍ଡ ଷ୍ଟୋରେଜରେ ପଡ଼ିଛି। ନିର୍ଯାତନା ବଢ଼ି ବଢ଼ି ଚାଲିଛି। ମହିଳାଙ୍କ ଉପରେ ନିର୍ଯାତନା ହେଉ, ଦଳିତ ଉପରେ ନିର୍ଯାତନା ହେଉ ବା ମବ୍ ଲିଞ୍ଚିଂ ହେଉଛି, ଏପର୍ଯ୍ୟନ୍ତ ତାକୁ ନ୍ୟାୟ ଦେବାରେ ବିଫଳ ହେଇଛି। ତାପରେ ମଧ୍ୟ ୟୁଏନ୍ ଯେଉଁ ସମ୍ମିଳନୀ ହେଇଥିଲା, ଇଣ୍ଡିଆ ଗୋଟେ ତାର ସିଗ୍ନେଟୋରୀ ଥିଲା 1984 ମସିହାରେ, କନଭେନସନ୍ ଏଗେନ୍ଷ୍ଟ ଟର୍ଚର, ଯାହାକୁ ଆମେ କ୍ୟାଟ୍ ବୋଲି କହୁଛେ, ଏପର୍ଯ୍ୟନ୍ତ ମଧ୍ୟ ସଂସଦରେ ତା ମଧ୍ୟ ନିର୍ଯାତନା ବିରୁଦ୍ଧରେ ଗୋଟେ ଆଇନ ହେଇପାରିଲାନି, ଯେଉଁଥିପାଇଁ କି ଦୋଷୀମାନେ ଖସି ଯାଉଛନ୍ତି। ସେଥିପାଇଁ ଆମେ ଯେଉଁମାନେ ଡିଫେଣ୍ଡର ମାନେ ଆଜି ଆମେ ସମସ୍ତେ ବିଭିନ୍ନ ସମୟରେ ବିଭିନ୍ନ କେସ୍ ନେଇଛୁ ଏବଂ ତାଙ୍କୁ ନ୍ୟାୟ ଦେବାରେ ସଫଳ ହେଇଛୁ ବହୁତ। ତେଣୁ ସେଇ ହିସାବରେ ଆଜି ଆମେ ଦେଖୁଛୁ ଯେ ଦିବସଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେ ଯେଉଁମାନେ ଆମେ ନେଇଛୁ ଯେ ସାମ୍ବିଧାନିକ ଯେଉଁ ଅଧିକାର ଅଛି, ତାକୁ କେମିତି ଲୋକ ଉପଭୋଗ କରନ୍ତୁ, ସହିତ ବଞ୍ଚନ୍ତୁ, ସମ୍ମାନ ସହିତ ବଞ୍ଚନ୍ତୁ, ସେଭଳି କଥା ଆମେ ନେଇଛୁ। କିନ୍ତୁ ତାକୁ ନେଇକି ଆଜି ଆମେ ଆଉ ଥରେ ସମସ୍ତେ ଏକତ୍ରିତ ହେଇଛେ। ଆମ ସହିତ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ଅଛନ୍ତି, ଏମିନେଣ୍ଟ ଗେଷ୍ଟ ଯେଉଁମାନେ ଅଛନ୍ତି, ବିଭିନ୍ନ କମିଶନର ଯେଉଁମାନେ ଚେୟାରପର୍ସନ ଅଛନ୍ତି, ମିଡ଼ିଆର ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ଭିକ୍ଟିମ୍ସ, ଯେଉଁମାନେ ପୀଡ଼ିତ ହେଇଛନ୍ତି। ଆଜି ମଧ୍ୟ ଦୁଇ ଜଣଙ୍କର କଥା ଶୁଣିଲେ। ଜଣେ ହାଜତ ମୃତ୍ୟୁର ହେପାରିଥିବା ପିତାର କଥା କହିଲେ, ଆଉ ଜଣେ ରିସେଣ୍ଟଲି ଜଣେ ପୋଲିସ ଦ୍ୱାରା ତାଙ୍କ ପୁଅଟି ଯେଉଁ ମରିଯାଇଛି, ତାର ପୋଲିସ ଦ୍ୱାରା ଯେଉଁ ଟର୍ଚର ହେଇଛନ୍ତି, ସେ କଥା ଶୁଣିଲେ। ଏଭଳି ବହୁତ ଭିକ୍ଟିମ୍ସ ମାନଙ୍କର ସମାଗମ ହେଇଛି। ତେଣୁ ସମସ୍ତେ ଆଜି ଦିବସଟିକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭାବୁଛୁ। ଆମେ ଆଶା କରୁଛୁ ଯେ ସମାଜରେ ଏକ ଶାନ୍ତି ସମାଜ ଗଠନ କରିବାରେ, ଭାଇଚାରା ସମାଜ ଗଠନ କରିବାରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାରକୁ ସୁରକ୍ଷା ଦେବା, ପ୍ରତ୍ୟେକ ବ୍ୟକ୍ତିର ଜୀବନକୁ ସମ୍ମାନ ଦେବା। ତେଣୁ ସମସ୍ତେ ମାନବାଧିକାର ଜଣଙ୍କ ପାଇଁ ନୁହେଁ, ହ୍ୟୁମାନ୍ ରାଇଟ୍ସ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।